ପିଲାମାନେ ସାବଧାନ, ସିଦ୍ଧା ବ୍ରହ୍ମନାଥ ଓ ଓ ସ୍ୱସ୍ଥ। ପିଲାମାନେ, ତମକୁ ଆଜି ସ୍ୱାଗତମ ଜଣାଉଛି ଯେ ଆମର ଯେତିକ ଏ ବର୍ଷ ଶିକ୍ଷାଦାନ ଆମର ସପ୍ତାହ ପାଇଁ ବିଜ୍ଞାନରେ ଥିଲା, ଆଜି ମୁଁ ଫଣ୍ଡାମେଣ୍ଟାଲି ତମର ଏ ବିଷୟର ଶେଷ କରୁଛି। ତେଣୁ ଆମେ ପୁଣି ପରବର୍ତ୍ତୀ କ୍ଲାସ୍ ଯାହା ଦେଖିବା, କିନ୍ତୁ ଆଜି ଆମେ ଯାହା ପଢ଼ିବା ବିଷୟ ଆମର ଆବର୍ଜନାର ପରିଚାଳନା। ଆବର୍ଜନା ପରିଚାଳନା କ'ଣ ତମକୁ ଆଗରୁ ତା ସବୁ ପଢ଼ା ସରିଛି। ଆଜି ଯାହା ଶିକ୍ଷା ଦିଆହେଉଛି ଭଲ ଲକ୍ଷ୍ୟ କରିବା। ଆମ ପରିବେଶ ଯଦି ସୁସ୍ଥ ରହିବ, ତାହେଲେ ଆମ ପରିବେଶ ଆମକୁ କ'ଣ କରିବ? ଗୋଟେ ସୁସ୍ଥ ଜୀବନଯାପନ ପାଇଁ ଏକ ଧାରା ଆଣିଦେବ। ଅସ୍ୱାସ୍ଥ୍ୟକର ପରିବେଶ, ଯଦି ପରିବେଶ ଅସ୍ୱାସ୍ଥ୍ୟ ହୁଏ ତାହେଲେ କ'ଣ ହେବ? ଆମର ଜୀବନଯାପନ ସବୁ ଅସୁବିଧା ହେବ, ରୋଗ ସୃଷ୍ଟି ହେବ। ତେଣୁ ଅସ୍ୱାସ୍ଥ୍ୟକର ପରିବେଶ ଦେଖ ଓ ଦୂଷିତ ଜଳ ସମସ୍ତ ରୋଗର କାରଣ। ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁକୁ ନେଇକି ଆମେ କ'ଣ କରୁଛନ୍ତି? ଆମ ଚଳନୀକୁ ବେଶ ତିଆରି କରୁଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଦେଖିବା, ଏଇ ଦେଖ ଯେ ଅସ୍ୱାସ୍ଥ୍ୟକର ପରିବେଶ, ତାମାନେ ଦେଖ ପରିବେଶ ଯଦି ଅସୁସ୍ଥ ହେବ, ଜଳ ଦୂଷିତ ହେବ, ସବୁ ରୋଗ ଆମକୁ ଆକ୍ରମଣ କରିବ। ତେଣୁ ଦେଖ ଏଇ ଯେଉଁ ଯେ ଅନେକ ଲୋକ କ'ଣ କରନ୍ତି, ପଡ଼ିଆ, ନଦୀକୂଳ ତଥା ରାସ୍ତା କଡ଼ରେ ମଳତ୍ୟାଗ କରନ୍ତି। ଏସବୁ ଠିକ୍ ନୁହେଁ। ତେଣୁ ଆମେ କରିବା ସେଥିରୁ ନିବୃତ୍ତ ହେବା। ଖାଲି ପାଦରେ ଝାଡ଼ା ଗଲେ ପାଦରେ କୃମି ତଥା ଚର୍ମ ଦେଇ ଶରୀର ଭିତରକୁ ସବୁ କ'ଣ କରିବେ? ପ୍ରବେଶ କରିବେ। ତେଣୁ ଏଥିପ୍ରତି ଆମେ ସଚେତନ ହେବା ଉଚିତ, ନଚେତ୍ କୌଣସି ନା କୌଣସି ରୋଗ ଆମକୁ ଆକ୍ରମଣ କରିବ, ରୋଗ ଜୀବାଣୁ ଆମ ଶରୀରରେ ବିସ୍ତାର ଲାଭ କରିବେ। ଆମେ ବ୍ୟବହୃତ ଜଳରେ ହେଲା କି ନିଷ୍କାସନ ଓ ପୁନର୍ବ୍ୟବହାର କରିବା ଏହା ଆମର କର୍ତ୍ତବ୍ୟ। ବ୍ୟବହାର କଲେ ଆବଶ୍ୟକ ପଦକ୍ଷେପକୁ ଲକ୍ଷ୍ୟ କରିବ, ସେହି ଅନୁସାରେ ଆମେ କ'ଣ କରିବା? ସେ ଜଳକୁ ନିଷ୍କାସନ କରିବା, ତାର ପୁନଃ ବ୍ୟବହାର ପୁଣି କରିବା ପାଇଁ ଆମେ ବ୍ୟବସ୍ଥା କରିବା। ଆମ ପରିବେଶକୁ ଦେଖ ଯେ ଆମ ପରିବେଶକୁ ସୁରକ୍ଷା କରିବାକୁ ହେଲେ ଅପଚୟିତ ଜଳର ଉପଚାର କରିବା, ଅପଚୟିତ ଜଳର ପୁନଃଚକ୍ରଣ, ପୁନଃ ବିନିଯୋଗ ଅତ୍ୟନ୍ତ ଆବଶ୍ୟକ। ବୁଝିପାରିଲ? ଦେଖ, ତେଣୁ ଆମେ କ'ଣ କରିବା ନା ଆଜିକାଲି ସହରର ଜଳରେ ଉପଚାର ପଦ୍ଧତି କରିବାକୁ ସରକାର ଅନେକ ଯୋଜନା କରିଛନ୍ତି, ଲୋକମାନଙ୍କ ଜନସଚେତନ ସୃଷ୍ଟି କରିଛନ୍ତି। ବିଭିନ୍ନ ପ୍ରାଚୀର ପତ୍ର ତଥା ଡାକୁଆ ଯନ୍ତ୍ରରେ ମଧ୍ୟ ଲୋକମାନଙ୍କୁ ସୂଚନା ଦେଇ ସେମାନଙ୍କୁ କ'ଣ ଏକ ସୁସ୍ଥ ଜୀବନଯାପନ କରିବାର ରାସ୍ତା ବତାଉଛନ୍ତି। ତେଣୁ ଜୈବିକ, ଭୌତିକ, ବୁଝିଲ? ତେଣୁ ଦେଖ, ଜୈବିକ, ଭୌତିକ ଓ ରାସାୟନିକ ପ୍ରକ୍ରିୟାରେ ଦୂଷିତ ଜଳକୁ ସହର କର୍ତ୍ତୃପକ୍ଷ କ'ଣ କରନ୍ତି? ବିଭିନ୍ନ ପଦକ୍ଷେପ ନେଇ ତାକୁ ଉପଚାର କରିବା ପାଇଁ ରାସ୍ତା ବତାଇଥାନ୍ତି। ଆମେ ସେଗୁଡ଼ିକୁ ମାନିବା ଆବଶ୍ୟକ। ଜଳର ପରିଷ୍କରଣ ପାଇଁ ଅର୍ଥାତ୍ ବୀଜାଣୁମୁକ୍ତ କରିବା ପାଇଁ ସେଥିରେ କ୍ଲୋରିନ୍ କିମ୍ବା ଓଜୋନ ପ୍ରୟୋଗ କରାଯାଏ। ଏହାଫଳରେ ଜଳ କ'ଣ ହୁଏ? ବୀଜାଣୁମୁକ୍ତ ହୁଏ। ମନେ ରଖ, ଆମେ ଯେତିକି ପଢ଼ୁଛନ୍ତି ଅପଚୟିତ ଜଳ, ୟା ମାନେ କ'ଣ? ଦେଖ, ମୁଁ ବାକ୍ୟ ତମ ଲଗାଉଛି, ଅପଚୟିତ ଏକ ପ୍ରକାର ତରଳ ଦୂଷିତ ପଦାର୍ଥ ହେଲା କି? ତେଣୁ ଅପଚୟିତ ଶବ୍ଦଟି ଯେତେ ପଢ଼ିଲେଣି, ତାର ପ୍ରକୃତ ଅର୍ଥ ହେଲା ଅପଚୟିତ ଏକ ପ୍ରକାର ତରଳ ଦୂଷିତ ପଦାର୍ଥ। ସେଇ ଦୂଷିତ ପଦାର୍ଥ କୁ ଆମେ ଯଦି ନିବାରଣ କରିବା, ତାହେଲେ ଆମର ପରିବେଶ ଏ ଯେଉଁ ଜଳ ଅଛି, ବୁଝିଲେ କି, ସେ ଜଳ ଜୀବାଣୁମୁକ୍ତ ହେବ ଏବଂ ଆମେ ସୁସ୍ଥ ଜୀବନଯାପନ କରିବା। ବୁଝିଲ? ଏହିପରି ଅନେକ ଆମର ବିଭିନ୍ନ ବିନ୍ଦୁ ସବୁ ଅଛି ବହିରେ, ତାକୁ ଭଲ ଭାବରେ ପଢ଼ି ଫଣ୍ଡାମେଣ୍ଟାଲି ମାନେ ମୁଖ୍ୟ ବାକ୍ୟ ଗୁଡ଼ିକ ସବୁ ସଂଗ୍ରହ କରି ମନେ ରଖିବ ଏବଂ ତୁମର ଆଗାମୀ ଯେଉଁ ପରୀକ୍ଷା 7 ତାରିଖ ଅଛି, ମାର୍ଚ୍ଚ 7ରୁ ଆରମ୍ଭ ହେବ, ସେଥିପାଇଁ ବ୍ୟବସ୍ଥା କରିବ। ରହୁଛି, ଧନ୍ୟବାଦ।